Hi friend, good morning, welcome to Rajgiri Vlogs. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଉ ଆଜି ତ ଟାଇମ୍ ହେଇଗଲାଣି ଯେହେତୁ 10ଟା, ଦେଖି ପଳେଇ ଆସିଲାଣି କର୍ମସ୍ଥଳକୁ ତାର। ସେ ଭଜା ଭାଜୁଛି କ'ଣ ଗୋଟେ ଖାଇବା ପାଇଁ। ଆଜି ପଖାଳ ଖାଇବୁ, କାହିଁକିନା କାଲିର ଭାତ ଅଧିକା ବଞ୍ଚି ଯାଇଛି। କାହିଁକିନା ଆକୁ ପଖାଳ ଦେବା କଥା ନୁହଁ, କିନ୍ତୁ ବାଧ୍ୟରେ ଯେହେତୁ ଭାତ ଅଧିକା ବଞ୍ଚିଛି, ସେଇଥିପାଇଁ ଆକୁ ମୁଁ ପଖାଳ ଖୁଆଇବି ବୋଲି ଭାବୁଛି। ଆଉ ପଖାଳରେ ଖାଇବି ବୋଲି ସେ କ'ଣ ଗୋଟେ ଭାଜୁଛି ଗୋଟେ, ଦେଖିନି ଠିକ୍ ସେ। ଆଳୁ ଭଳିଆ ତ ଦେଖାଯାଉଛି। କାଙ୍କଣ ଆଳୁ ଭଜା ହେଉଛି। ଆଉ ଭଜାଟା ବହୁତ ବଢ଼ିଆ ଲାଗିବ। ତା ହାତର ରୋଷେଇ ତ ବହୁତ ଟେଷ୍ଟି। ଆଉ ଏଠି ଗୁଗୁ ତାର କ'ଣ ଗୋଟେ କାରନାମା ଚଲେଇଛି ଏଇ। ଆଉ ଚାଲନ୍ତୁ ଦେଖେଇବି, ଆଜି ଗୋଟେ ବହୁତ ଭଲ ଜିନିଷଟା ଦେଖେଇବି। ଆଉ ମୋ ଗୁଗୁର ମଧ୍ୟ ବହୁତ ପସନ୍ଦ ହେଇଛି ସେ ଜିନିଷଟା। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଦେଖିବେ। କାଲି ରାତିରେ ଆସିଛି, କିନ୍ତୁ ଦେଖେଇ ପାରିନି। ରାତିରେ ଆଉ କ'ଣ ଦେଖିବି, ସକାଳୁ ଦେଖେଇବି ବୋଲି ଅପେକ୍ଷା କରିଥିଲି। ଚାଲନ୍ତୁ, ଆପଣମାନେ ବି ମଧ୍ୟ ଦେଖିବେ। ଗୁଗୁର ଗୋଟେ ନ୍ୟୁ ଗାଡ଼ି ଆସିଯାଇଛି। ଗୁଗୁର ଗୋଟେ ନ୍ୟୁ ଗାଡ଼ି ପଳେଇ ଆସିଛି। ଆଉ ଗାଡ଼ି ଗୁଗୁକୁ ମିଳିଛି ଗିଫ୍ଟ। ଗିଫ୍ଟ ଦେଇଛନ୍ତି ଦୀପ୍ତି ମ୍ୟାଡ଼ାମ୍। ଦୀପ୍ତି ଦେଇଛି ଏ ଗାଡ଼ିଟା। ଗୁଗୁ ବହୁତ ଭଲସେ ବି ଏଟା ଛୁଆଙ୍କୁ ମାନେ ବସେଇକିନି କ୍ୟାରି କରି ହେଉଛି। ଆଉ ମୋତେ ମଧ୍ୟ ବହୁତ ପସନ୍ଦ। ମୁଁ ଭାବୁଛି ଆ ଭିତରେ ମୁଁ ବି କେତେବେଳେ ବସିକିନି ଗୁଡ଼ୁ ଗୁଡ଼ୁ କରିଦେବି। ବସିବୁ ନା ଧନ, ବସିବୁ? ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଗାଡ଼ିଟା, ନିଶ୍ଚିତ କହିବେ। ଗାଡ଼ିଟା ବହୁତ ବହୁତ ସୁନ୍ଦର ହୋଇଛି। Thank you Dipti. ଆଉ ତା ସ୍ୱାମୀକି ମଧ୍ୟ, ତାଙ୍କ ସ୍ୱାମୀ ନାଁ ହେଉଛି ଅଜିତ। Thank you Ajit uncle ଆଉ ଦୀପ୍ତି ଆଣ୍ଟିକି ମୋ ପୁଅ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚିତ ଭାବେ କହିବେ। ଏଠି ଗୁଗୁ ଆଉ ଠିଆ ହେଉଛି, କାଖ ହବ ବୋଲି ବହୁତ ବ୍ୟସ୍ତ ହେଇଗଲାଣି କାଖ। ଆସନ୍ତୁ କିଏ ପଖାଳ ଖାଇବେ। ଦୀପି ଆସିଛି ବୋଲି ମୋର ପଖାଳ ପୁରା ଜମଦାର। କେଉଁମାନେ ପଖାଳ ଖାଇବାର ଅଛି ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ, ଦୀପି ପୁରା ବଢ଼ିଆ ବଢ଼ିଆ ପଖାଳ ପାଇଁ ଆଇଟମ୍ ବନେଇ ଦେଲାଣି। ଲେମ୍ବୁ ଚକଡ଼ା, ଇଏ ତ କାକୁଡ଼ି, ଟମାଟର, ପିଆଜ, ଇଏ ହେଲା ଭଜା, ମିକ୍ସଚର, ପଖାଳ ଭାତ। ଓ, ଆଜିର ଖାଇବାଟା ପୁରା ମସ୍ତ ଜମିଯିବ। ଆଜି ବହୁତ ଦିନ ପରେ ଗୋଟେ ପଖାଳ ଖାଇବାକୁ ମିଳିଲା, ପୁଣି ମନ ପସନ୍ଦର ଆଇଟମ୍ ସହିତ। ଆଉ ଦୀପି ତାର ଏଠି ସେ ଗପୁଛି ଫୋନରେ। ମୁଁ ଏଠି ପୋଜିସନ୍ ନେଇଯାଇଛି ଖାଇବା ପାଇଁ, ପଖାଳ ଖାଇବା ପାଇଁ। ପଖାଳ ଖାଇବାର ଚାଷ।
ଆମ ବିରିୟାନୀ କେତେବେଳେ ପଖାଳ କାହିଁ?
ସିଏ ଥୁଆ ହେଇଛି ପଛରେ, ଏତିକି ଅଳ୍ପ ଜାଗା ଅଛି, ଆଣିବା ରଖା।
ହୁଁ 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 ହୁଁ। ଛାଡ଼। ଛି ଛି ଛି। ମୁଣ୍ଡଟା ବାଡ଼େଇ ହେଇଯାଇଛି, ପାଗଳ ହେଇଯାଇଛି। ମୁଣ୍ଡଟା ବାଡ଼େଇ ହେଇଗଲା ବୋଧେ, ଭଲ ହେଇଗଲା ଆଉ। ହଉ ହଉ, ରଖ, ମୁଁ ପଛେ ଫୋନ୍ କରିବି ଆଉ।
ଏଇ ବେଶୀ ଫୋନରେ ଗପୁଛି।
ସେ ସିଲୁନି।
ଆମର ଖାଇବା ପୁରା କମ୍ପ୍ଲିଟ୍। ପୁରା ପଖାଳ କଂସା ପୁରା ପୋଛା ପୋଛି, ଥାଳି ମଧ୍ୟ ପୋଛା ପୋଛି। ଆଉ ମିକ୍ସଚର ଗଣ୍ଡେ ବଞ୍ଚି ଯାଇଥିଲା, ଦୀପି ତାକୁ ଏଇ ପ୍ରୋସେସ୍ କରିଦେଇଛି। ଲେମ୍ବୁ ପାଣି ଆଉ କାକୁଡ଼ି ସାଲାଡ଼ ଯିଏ ହେଇଥିଲା, ସେ ପାଣିଟା ବି ବହୁତ ଟେଷ୍ଟି ଲାଗେ। ତା ଦେହରେ ମିକ୍ସଚର ଟିକେ ଟିକେ ସେ ପକେଇ ଦେଇଛି। ଆମେ ତାକୁ ଏଇଖିଣା ଡଙ୍କ ତୋରାଣି କରିକିନି ପିଇଯିବୁ। ଇଏ ପିଇକି ପିଇକିନା ଆର ରାଜ ହେଉଛି, ମୋଟା ହେବାର ରାଜ ହେଉଛି ଏଇଟା। ପଖାଳ ଖାଇ ଡଙ୍କ ତୋରାଣି ପିଇ ତାର ହେଲା ରାଜ। ମୋଟା ହେବାର ରିଜନ୍ ହେଲା ଏଇଟା। ମୋତେ କହୁଛି, ତୁ ବି ଏମିତି ପିଇ ମୋଟା ହେଇଯିବୁ। ଆମ ଖାଇବାଟା ପୁରା କମ୍ପ୍ଲିଟ୍। ଖାଇବାଟା ଆଜି ପୁରା ମସ୍ତ ହେଇଗଲା। ସକାଳର ବ୍ରେକଫାଷ୍ଟଟା ପୁରା ସକାଳ ଏଇଖିଣା ନୁହଁ, ଟୋଟାଲି ଟାଇମ୍ ହେଇଗଲାଣି 12ଟା। ଆମର ଏଇଖିଣି ବ୍ରେକଫାଷ୍ଟ ହେଉଛି 12ଟାରେ।
ମଦୁଆ ଭଳିଆ ହଉଛି।
ପିଇଗଲା ଲୋ, ଡଙ୍କ ତୋରାଣି ସବୁ ପିଇଗଲା ଲୋ। ଆହୁରି 2 ହାତ ଖଣ୍ଡେ ଫୁଲିଯିବ ଲୋ ମା ଲୋ। ଫୁଲିଯା, ଫୁଲିଯା।
ସେତି ଖରାପ।
ହ୍ୟାଣ୍ଡେଲ ମାଟିକି ଧରିଛି ପୁରା।
ହଠାତ୍ ମାନେ ଦୀପି ନେଇ ଆସିଛି ଚିଲି ପନିର କରିବା ପାଇଁ। ମାନେ ପନିର ନେଇ ଆସିଲାଣି, ତାର ଏପଟରେ ପ୍ରିପାରେସନ୍ ପୁରା ସରିଆ ସରିଆ ହେଲାଣି। ଆଉ ଏପଟରେ ଛୁଇଁ, ଆଳୁ, ବାଇଗଣ, ବଢ଼ି ତରକାରୀ କରୁଛି। ଆଉ ଏପଟେ ତ ଚିକେନ୍ ସିଝା ବସିଛି। ରୋଷେଇ ବୋଲି ଆସି ହେଇଗଲାଣି 1:30। ଆମ ରୋଷେଇ ସରିବାରେ ନା ନାହିଁ। ଆଉ ଏପଟରେ ବନ୍ଧାକୋବି ସନ୍ତୁଳା ହେଇଛି। ଦୀପି ସବୁର ପ୍ରିପାରେସନ୍ ଦୀପି ହିଁ କରିଛି, ମୁଁ କିଛି ହିଁ କରିନି।
ମୋତେ ବାସ୍ ଦେଇଛି ପିଆଜ ଟିକେ ପାଖୁଡ଼ା ପାଖୁଡ଼ା କରିବା ଲାଗି, କାହିଁକିନା ଚିଲି ପନିରରେ ପାଖୁଡ଼ା ପାଖୁଡ଼ା ହେଲେ ସେଇଟା ଭଲ ଲାଗେ। ସେ ଖାଲି କାଟି ଦେଇଥିଲା। କ'ଣ କରିବ ବିଚାରା ପିଲାଟା, ଶୋଇବା ପାଇଁ ପୁରା ଆତୁଳିଆ ହେଉଥିଲା। ତାଙ୍କ ସ୍ୱାମୀ ଆସି ତାଙ୍କୁ କାମରେ ଆହୁରି ପକେଇଦେଲେ। ସେ ସ୍ୱାମୀ ସଡ଼ନ ନେଇ ଆଇଲେ ପନିର, କହିଲେ ଯେ ତମେ କଲେ ମୁଁ ତମ ହାତ ରନ୍ଧାର ଚିଲି ପନିର ଖାଇବି, ମୋତେ କରିକିନି ଦିଅ। କରିବା ଆଉ କ'ଣ, ଛୁଆଟା ଏଖା ଚାଲିଛି ତାର ପ୍ରିପାରେସନ୍। କିନ୍ତୁ ସେ ଶୋଇବା ପାଇଁ ବହୁତ ଆତୁଳିଆ, କାହିଁକିନା ସେ ଘରେ ବହୁତ ସମୟ ଟିକେ ଶୁଏ। ଏଠି ଶୋଇବାକୁ ତାକୁ ଜମାରୁ ହିଁ ଫୁର୍ସତ ମିଳୁ ନା, ରାତିରେ ଫୁର୍ସତ ମିଳୁଛି ନା ଦିନରେ ଫୁର୍ସତ ମିଳୁଛି। ବିଚାରା ଛୁଆଟା ଆଇଥିଲା, ହଁ, ମୁଁ ଆସି ଆସିକିନି ମୋ ହାଲାତଟା ମାନେ ପୁରା ଖରାପ କରିଦେଲେଣି। ଏଇ ଟାଇପ୍ର ଚିଲି ପନିର। ହଁ, ଚିଲି ପନିର କେମିତି କ'ଣ ଦୀପି କରୁଛି, ତା ପ୍ରୋସେସିଂ କ'ଣ କେମିତି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। କାହିଁକିନା ସିଏ ତ ଭଲ କହିଥିଲି ଷ୍ଟାର୍ଟିଂରୁ କି ଆମ ଚ୍ୟାନେଲକୁ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଦୀପିର ରୋଷେଇ କ'ଣ କେମିତି ଜାଣିପାରିବେ, କେମିତି କେଉଁ ପ୍ରୋସେସ୍ରେ କରୁଛି। ଅଛି ଯେତିକି ଦିନ ଯାଏଁ, ସେତିକି ଦିନ ଯାଏଁ ତାଠାରୁ କିଛି କିଛି ଜିନିଷ ଶିଖିବାର ସୁଯୋଗ ମିଳୁଛି, ଆଉ ତା ହାତ ରନ୍ଧା ଖାଇବାର ମଧ୍ୟ ସୁଯୋଗ ମିଳୁଛି। ପୁଣି କେବେ ଆସିବ ତା ତ ଠିକ୍ ଠିକଣା ନାହିଁ, ପୁଣି କେତେବେଳେ ଆସିପାରେ ନ ଆସିପାରେ ତା ଠିକ୍ ନାହିଁ। ସେଇଥିପାଇଁ ହଁ, ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ବଟନ୍କୁ ତ ପ୍ରେସ୍ କରିବାକୁ ଆଦୌ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ଖୁବ୍ ଶୀଘ୍ର ପହଞ୍ଚିଯିବ, ଆଉ ଦୀପି ହାତ ରନ୍ଧାର ରୋଷେଇ ସବୁ ଶିଖିପାରିବେ। ଦୀପି କ'ଣ କେଉଁ କେଉଁ ଟାଇପ୍ର ଆଇଟମ୍ ସବୁ ବନାଉଛି। ଆଗକୁ ତ ଆହୁରି କିଛିଟା ଆଇଟମ୍, କିଛିଟା ପିଠା ଦୀପି କରିକିନି ମୋତେ ଖୁଆଇବ, କାହିଁକିନା ହଁ।
ଆଜି କଣ କହିଲୁ, କାଲି ଗଣେଶ ପୂଜା କରିବା ପିଠା।
କ'ଣ କହୁଛି, ମୁଁ ବହୁତ ମୋଟା ହେଇଗଲିଣି, କ'ଣ କରିବି, ମୁଁ କେମିତି ଝଡ଼ିବି? ଏ ପିଲା ଝଡ଼ିବ ଭାବିପାରୁଛ? ଖାଲି ଖାଇକିନି ଯିଏ ଶୋଇବ ସେ ଝଡ଼ିବ। କିନ୍ତୁ ତାକୁ ଏଠି ମୁଁ ତମା ଜମାରୁ ବି ତାକୁ ଶୋଇବାକୁ ଟିକେ ବି ଫୁର୍ସତ ଦଉନି। ସେ ଖାଲି ରୋଷେଇ କରୁଛି, ମୁଁ ଟିକେ ଫ୍ରିରେ ଭିଡ଼ିଓ ବନେଇ ଦେଉଛି। ସେ ରୋଷେଇ କରୁଛି, ମୁଁ ଭିଡ଼ିଓ ବନଉଛି, ବାସ୍। ଦୀପି ଗଲା ସ୍ୱାମୀ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ସେତେବେଳେ ଭିଡ଼ିଓ ବନ୍ଦ କର।
ଏଇଠି ବହୁତ ବଡ଼ ଗୋଟେ ମାନେ କହନ୍ତିନି ଇନସିଡେଣ୍ଟ ଘଟିଗଲା।
ମୁଁ ସେପଟକୁ ଯାଉ ଯାଉ ଦୀପି ଏପଟରେ ପନିର ଛାଣିବା ପ୍ରୋସେସିଂ ଆରମ୍ଭ କରିଦେଲା।
କାହିଁକିନା ମୁଁ ଯେଉଁ ଚିକେନ୍ କିମା କରୁଥିଲି ମାନେ ରାଜଶ୍ରୀର ବାପା ଖାଇବା ପାଇଁ, କିନ୍ତୁ କ'ଣ ହବ, ସିଏ ପୁରା ମୋ ଗପ ହୁଳରେ ସେ ପୁରା ଲାଗିଯାଇଥିଲା।
ଇଆଡ଼େ ଖତରନାକ ପିଲାଟା। କଥା ନ କହିବା ଭଲ। ଏପଟରେ ପନିର ଛାଣିବା ପାଇଁ ପୁରା ରେଡି ହେଇଗଲାଣି। ମାନେ ପନିର ଅଲରେଡ଼ି କଢ଼େଇରେ ବସି ପଡ଼ି ସାରିଲାଣି, ଖାଲି ଛଣା ହବାଟା ବାକି ଅଛି।
ଦେଖିପାରୁଥିବେ ସେ କେମିତି ଦେଖାଯାଉଛି। ସାଙ୍ଗେ ସାଙ୍ଗେ ମାନେ କ୍ୟାମେରା ଅଫ୍ କରିକିନି ତାକୁ ଆଉ ଥରେ କଢ଼େଇ ଧୋଇଲୁ, ଆଉ ଥରେ ପକେଇଛୁ।
ଆଜି ଦୀପି ହାତର ଚିଲି ପନିର ଖାଇବାର ସୁଯୋଗ ମିଳିଛି ଆମମାନଙ୍କୁ। କିନ୍ତୁ ମୋତେ ପନିର ଭଲ ଲାଗେନି।
ଦୀପି ବି ତାକୁ କହୁଛି, ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର।
ମୋତେ ପନିରର ଭର୍ତ୍ତାଟା ଭଲ ଲାଗେ, କିନ୍ତୁ ପନିର ଉପରେ ଆଉ କିଛି ଜିନିଷ ଭଲ ଲାଗେନି।
ଦେଖିପାରୁଥିବେ ତାର ମାନେ କଲର୍ କେଉଁ ଟାଇପ୍ର ହେଇଯାଇଛି। ରାଜଶ୍ରୀ ବାପା ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ସେ କିନ୍ତୁ ଖାଇସାରିଲେଣି। ଭିଡ଼ିଓ ଦେଖି ସାରିଲା ପରେ ସେ ଜାଣିଲେ ଯେ ମୁଁ କ'ଣ କରିଥିଲି ତାଙ୍କ ସହିତ ଗଡ଼ଜାରି।
ଏପଟେ ତ ଚିକେନ ବସିଯାଇଛି, ଏପଟେ ପନିର ପନିର ଷ୍ଟାର୍ଟିଂ ହେଇଗଲାଣି।
କିନ୍ତୁ କ'ଣ ହବ, ସେ ତ ଖାଇସାରିଲେଣି, ଆଉ ସେଥିରେ କିଛି ଯାଏସ୍ ନାହିଁ।
ଯେଉଁ ଚିଲି ପନିର ପାଇଁ ପନିର ଛଣା ଚାଲିଛି। ପନିର ଛଣା ହେଇକି ଏବେ କ୍ୟାପ୍ସିକମ୍ ଭଜା ହେଉଛି। ଦୀପିର ଭାରି ବ୍ୟସ୍ତ ଅଛି, କାହିଁକିନା ଦୀପିକି ପ୍ରବଳ ଜୋରେ ଭୋକ କଲାଣି, ସେଥିପାଇଁ ସେ ତରତର ହେଉଛି। ଏବେ କ୍ୟାପ୍ସିକମ୍ ଟିକେ ସମୟ ପାଇଁ ତେଲରେ ଜରା ହେବ। ଏବେ କ୍ୟାପ୍ସିକମ୍କୁ ଟିକେ ସମୟ ପାଇଁ ତେଲରେ ଭାଜିଦେଲେ, ତାର ଟିକେ ଭାଜି ହେଇଗଲେ ଭଲସେ, ପୁରା ଭଲସେ ଭାଜିବେନି, ନହେଲେ ନାହିଁ ସେ ପୁରା। ଏପଟରେ ଦୀପି ତାର ପ୍ରିପାରେସନ୍ କରିଦେଲାଣି tomato sauce, chilli sauce mix କରି ଦେବା ପାଇଁ। ଏବେ କ୍ୟାପ୍ସିକମ୍ ଭଜା ସରିଗଲାଣି, ପିଆଜ ଭଜା ହେବ। ପିଆଜ ମଧ୍ୟ ଟିକେ ଟିକେ ଭାଜି ହେଇ ଆସିଗଲାଣି। ତାପରେ କ'ଣ ହବ ଦୀପି ଜାଣିଛି, ମୁଁ ତ ଜାଣିନି। ମୋତେ ଏସବୁ ନିଜେ କାଟିଦେବୁ ତୁ। ପିଆଜ ଆଉ କ୍ୟାପ୍ସିକମ୍ ଭଲସେ ଭାଜି ହେଇଗଲାଣି। ତାପରେ ତାକୁ କଢ଼ା ହେଇସାରିଲା ପରେ ଦୀପି ତାର କ'ଣ କରିବ ଜଣା ନାହିଁ।
ଜାଗା
କେଉଁ ଡିଜାଇନରେ ପିଆଜ ଆଉ କ୍ୟାପ୍ସିକମ୍ କାଢୁଛି ଲକ୍ଷ୍ୟ କରୁଥିବେ ଏ ପିଲାକୁ। କେଉଁ ଡିଜାଇନରେ ତେଲଟା ଯଦି ପଡ଼ିବ ଗୋଡ଼ରେ, ଚାଉଁ ଚାଉଁ ଭଳିଆ ଫୁଟୁକା ହବ, ବାମ୍ଫ ନେଇଯିବ ଏକାଥରକ ଝିଅ ପ୍ରବଳ ବେଗରେ। ସେ ପୁଣି ଥରେ ତେଲରେ ପିଆଜ ଭାଜିକି ମସଲା ପକେଇ ସାରିଲା। ଏଇଟା କୋଉ ଟାଇପ୍ର ଚିଲି ପନିର ପ୍ରୋସେସିଂଟା ମୁଁ ଜାଣିନି। ଖାଇଲା ବେଳକୁ ମଣିଷ ଖାଇବ କି ତାକୁ ବାହାରେ ବୁଲୁଛନ୍ତି ଷଣ୍ଢ ଖାଇବ କି ଖାଇବ।
ଥରେ ଭାଜିଲା ପିଆଜ କ୍ୟାପ୍ସିକମ୍, ପୁଣି ଥରେ ଭାଜିଲାଣି ସେଥିରେ। ତା ତରକାରୀ ଦେଖି ଦେଖି ମୁଁ ବେହୋସ ହେଇଗଲି ତା ପ୍ରୋସେସିଂ।
ଜଷ୍ଟ ଖାଇବୁ, ପେଟକୁ ଯିବ, ସରିଲା।
ଦେଖାଯାଉ ଆ ପ୍ରୋସେସିଂଟା ଯଦି ବେଶୀ ଟେଷ୍ଟି ଲାଗିଲା, ଖାଇବା ବଦଳରେ ଯଦି ହାତ ଫାତ କାମୁଡ଼ି ଖାଇଦେଲି, କିଛି ଜଣା ନାହିଁ, ଜଣା ପଡ଼ିବ କ'ଣଟା ହଉଛି। ଖାଇସାରିଲା ପରେ ମୁଁ କହିବି। ଦୀପିର ବାଟଣ ଟିକେ ଭଲସେ ପୁରା କଲରିଂ ପଳେଇ ଆସିଲାଣି। ଏଇ ଟମାଟୋ ସସ୍, ଚିଲି ସସ୍ ପକେଇଲୁ କି? ମାନେ ଭାରି ଭଲ କଲର୍ ଆସୁଛି। ପକେଇଲୁ? ସେଟା ଭିତରେ କେତେବେଳେ ଟମାଟୋ ସସ୍, ଚିଲି ସସ୍ ମାନେ ଗୋଳେଇକି ଦେଇ ସାରିଲାଣି, ମୁଁ ଜାଣିନି। ମୁଁ ସାଡ଼େ ଯାଇଛି ଟିକେ ଯାହା ହେଉଛି। କେତେ ଥର ଆକୁ କହିଲିଣି ତୁ କରିବୁ, ଟିକେ ଦେଖା, ମୋ ଫ୍ରେଣ୍ଡ ମାନେ ଦେଖିକି ଜାଣିବେ ଯେ ଦୀପି କୋଉ ଟାଇପ୍ର ପ୍ରୋସେସିଂରେ ବନଉଛି। ଦେଖ, ଇଏ କିନ୍ତୁ ନ ଦେଖେଇ ନିଜେ ନିଜେ, ମାନେ ସେ କାହାକୁ ଦେଖଉନି। କହନ୍ତିନି, ମାନେ ଗୁଣିଆ ମାନେ ତାଙ୍କ ବିଦ୍ୟା କାହାକୁ ଏତେ ଶିଖେଇବାକୁ ଭଲ ପାଆନ୍ତିନି। ଇଏ ସେମିତି ରୋଷେଇ କରୁଛି ବୋଲି ତା ରୋଷେଇ ହେଲା ନ ଶିଖେଇ ମାନେ କହୁନି, ଅମୁହା ଯାହା ପାଉଛି ତା କରି ପକଉଛି। ଖାଲି ଆମେ ଖାଇଲା ବେଳେ ହାତ ଚାଟିକିନି ଖାଇବା ଦରକାର ଅଛି। ଆଉ ଏବେ ପଡ଼ିଯିବ ଯୋଉ ପିଆଜ ଆଉ କ୍ୟାପ୍ସିକମ୍। ତାକୁ ଟିକେ ସମୟ ବାଟଣରେ ପଡ଼ି ଫ୍ରାଏ ହେବ। ତାପରେ ଚିଲି ପନିର, ତାପରେ ପନିର ପଡ଼ିବ। ପନିର ଯେଉଁଟା ସେ ଛାଣିକିନା ରଖିଥିଲା, ସେଇ ପନିର। ହଁ, ଏପଟରେ ଟିକେ କର୍ଣ୍ଣଫ୍ଲାୱାର ପାଣି କରିକି ଦେଇଦେବ ଟିକେ ତରକାରୀର, ମାନେ କର୍ଣ୍ଣଫ୍ଲାୱାର ଟିକେ ପାଣି କରି ଦେଇଦେଲେ ଟିକେ ଗ୍ରେଭିଟା ଟିକେ ଭଲ ଆସିବ, ସେଇଥିପାଇଁ। ଦୀପି ପଳେଇଲା ହାତ ଧୋଇବା ପାଇଁ, ମତେ ଥରେ ଦେଇଗଲା ଖରିକା। ଦୀପି ତ ଚିଲି ପନିର ଦେଇକିନା ଗଳି ପଡ଼ିଥାନ୍ତା। ଦେଖନ୍ତୁ, ଦୀପି ବନେଇଛି ଚିଲି ପନିର। ଯଦି ଖାଇ ହେଉଛି କି ନ ଖାଇ ହେଉଛି ଜଣା ପଡ଼ିବ ଖାଇସାରିଲା ପରେ। ଆମର ଏବେ ଚିଲି ପନିର ପୁରା ରେଡି, ଖାଲି ଖାଇବାରେ ବାକି ଅଛି। ଖାଇସାରି ଆପଣମାନଙ୍କୁ ଜଣାଉଛି କ'ଣ କେମିତି ଟେଷ୍ଟ ହେଇଛି। ଦୀପି, କମ୍ପ୍ଲିଟ୍ ତ?
ଦେଖିଦେବି ସେଠି ସବୁ।
ଅଲଗା ଲାଗୁଛି କି? ଅଲଗା ଲାଗୁଛି କି?
ନା ତ। କ'ଣ ତମକୁ ଲାଗୁଛି?
ବୁଢା ଅଲଗା।
ମୋ ରୋଷେଇ ତ ବି ଅଲଣା, ସେ ବି ସବୁବେଳେ କୁହନ୍ତି ଅଲଣା ଅଲଣା। ପାଟିରେ ପଡୁଛି।
ଦୀପି କିଣିବାକୁ ଆସିଛି ଥଣ୍ଡା ବୋତଲ, କହୁଛି ମୁଁ ନେଇକି ବେପାର କରିବି।
ଆଉ ଖାଇବା ପରେ ତ ହଠାତ୍ ଖାଇବା ପରେ ମନେ ପଡ଼ିଗଲା ଟିକେ ବୁଲିବା ପାଇଁ।
ଦୀପିର ଆଉ ତା ହଜବେଣ୍ଡ ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଅଛି। ଏଇପଟରେ ମୋ ବୁବୁ ଆଉ ଜୁଳି ସେ ତାଙ୍କର ଆସୁଛନ୍ତି।
ସନ୍ଧ୍ୟା ଟାଇମ୍ରେ ଟିକେ ବୁଲାବୁଲି ପାଇଁ ଇଚ୍ଛା ହେଇଗଲା, କାହିଁକିନା ଦୀପି ଯେହେତୁ ଆସିଛି, ଟିକେ ବୁଲାବୁଲି ତ ହେବା ତ ନିହାତି ଆବଶ୍ୟକତା।
ବୁବୁ ବହୁତ ଖୁସି ଅଛି, ତାକୁ ବୁଲାବୁଲି ତ ବହୁତ ପସନ୍ଦ। ଆଉ ସହଜରେ ଏଠି ତାକୁ ଫ୍ରି ମିଳୁଛି ବୁଲିବା ପାଇଁ। ଆହୁରି କ'ଣ ଭାବୁଛି କେଜାଣି। ବୋବୋ।
ସେଥିପାଇଁ ପଳେଇଗଲୁ।
ବୋବୋ।
ପାଖରେ ଗୋଟେ ସପିଂ ମଲ୍ ଥିଲା, ସେଇଠିକି ପଳେଇ ଯାଇଛୁ। ଆଉ ଯେଉଁମାନେ ତ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ଏଇଟା କେଉଁ ସପିଂ ମଲ୍। ଆମେମାନେ ସେଇଠିକି ପଳେଇଗଲୁ।
ଆଉ ଜଣେ ମେମ୍ବର ଆମର ବାକି ଅଛନ୍ତି, ସିଏ ବି ଆସୁଛନ୍ତି।
ବାସ୍ ଏମିତି ଟିକେ ଜଷ୍ଟ ବୁଲିବା ପାଇଁ, ଘରେ ବସି ବସି ବୋରିଂ ଲାଗୁଥିଲା।
ସେ ଆସିଲା
ଆଉ ଦୀପି ମଧ୍ୟ ଯିବା ପାଇଁ ସେ ବହୁତ ଉତଲା ହେଉଥିଲା, କେମିତି ଜଲ୍ଦି ଜଲ୍ଦି ବୁଲିଲେ ସେ ପଳେଇବ, ବୁଲିବାଲି ସାରିଲା ପରେ ଘରକୁ ରିଟର୍ଣ୍ଣ କରିବ, ସେଇଥିପାଇଁ।
ଚାଲିଲୁ ଘରକୁ। ଆମର ମାନେ କିଛି ତ ସପିଂ କରିବାର ନଥିଲା, ଏମିତି ବାସ୍ ଟିକେ ବୁଲିବାର ଥିଲା।
ଆଉ ଆମେମାନେ ହଠାତ୍ ପଳେଇ ଆସିଲୁ ସପିଂ ମଲ୍ ସେଟା ବୁଲିବା ପାଇଁ।
ଯେହେତୁ ଦୀପି ଆସିଛି, ସେ ଆସିନଥିଲା ମଲ୍କୁ, ସେଇଥିପାଇଁ ଆମେମାନେ ଆସିଥିଲୁ ଆଉ ଟିକେ ବୁଲି ଦେଇକିନି ପଳେଇଗଲୁ।
ଆଉ ବୁଲି ମାନେ ବୁବୁର ତ ମାନେ ବୁଲିବା ବହୁତ ପସନ୍ଦ।
ଆଉ ଗୋଟେ ଭଲ
ଆମେମାନେ ତ ଅଲରେଡ଼ି ଘରକୁ ପଳେଇ ଆସିଲୁଣୁ। ଆଉ ସାଙ୍ଗେ ସାଙ୍ଗେ ଆସି ତ କିଛି ବ୍ଲଗ୍ ବନେଇ ହେଲାନି। ଘରକୁ ଆସିବା ପରେ ବାଟରେ କିଛି ସେମିତି ଜଷ୍ଟ ଟିକେ ମାନେ ଖାଇବା ଟିକେ, ଜଷ୍ଟ କ'ଣ ବହୁତ କିଛି ଖାଇ ଦେଇଛୁ, ପେଟ ତ ପୁରା ମାନେ ଫୁଲ୍ ଅଛି। ଫିର୍ ବି ଘରେ ଆସି ରୁଟି ଆଉ ଭଜା ବନେଇ ସାରିଲେଣି ଖାଇବା ପାଇଁ, ଡିନର୍ ପାଇଁ। ଆଉ ବନେଇ ସାରିଲା ପରେ ଟିକେ ଇଚ୍ଛା ହେଲା ଯେ କୋଲ୍ଡ ଡ୍ରିଙ୍କସ୍ ପିଇବା ଲାଗି। ଟିକେ ଟିକେ ସମସ୍ତେ, ଜୁଳି, ମୁଁ, ଦୀପି ଟିକେ ଟିକେ ପିଇ ଦେଇଛୁ ସ୍ପ୍ରାଇଟ୍। ଆଉ ଏବେ ଚାହା ବନେଇବି। ଟାଇମ୍ ତ ହେଇଗଲାଣି 10ଟା, କିନ୍ତୁ ଚାହା ନ ପିଇଲେ ହେବନି। ଚାହାଟା ତ ନିହାତି ପିଇବା ଟିକେ ଦରକାର। କିନ୍ତୁ ଚାହା ପାଇଁ ତ ମୁଁ ମରିଥାନ୍ତି। ମଝିରେ ଏମିତି ପେଟ ବିନ୍ଧିଲା ବିନ୍ଧିଲା 2-3 ଦିନ ଖଣ୍ଡେ, କୁହନ୍ତୁନି। ଫିର୍ ବି ଲୋଭ ଛାଡ଼ୁନି ଚାହା ପ୍ରତି, ଚାହା ପିଇବି। ତ ଆଜିର ଭିଡ଼ିଓଟି କ'ଣ କେମିତି ଆପଣମାନଙ୍କୁ ଲାଗିଛି, ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓକୁ ବହୁତ ସାରା ଢେର ସାରା ଭଲ ପାଇବା ଦେବେ, ସେଥିପାଇଁ କଞ୍ଜୁସ କରନ୍ତୁନି। ଆଉ ଆପଣମାନେ ଆମ ଭିଡ଼ିଓକୁ ସେତିକି ମାତ୍ରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖିବେ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଗୋଟେ ଗୋଟେ ନୂଆ ବ୍ଲଗ୍ ନେଇକିନି। ଆଉ ଗଣେଶ ପୂଜା ତ ଆସୁଛି। ଆମେ ଗଣେଶ ପୂଜା ପୂର୍ବ ଦିନ ହିଁ ଯାଇଥିଲୁ ବୁଲିବା ପାଇଁ। ଆଉ ଭିଡ଼ିଓ ତ ଯାଉ ଯାଉ ଗଣେଶ ପୂଜା ପରେ ହେଇଯାଇଥିବ।
ଏମିତି ସବୁ ରାଜବୀର ମଧ୍ୟ ସିଏ ଆସିକି ଟିକେ ହାଲିଆ ହେଇ ଶୋଇପଡ଼ିଛି, ଖାଇନି କିଛି। କ'ଣ କରିବ, ତା ପାଇଁ ବହୁତ ଟେନସନ୍ ଲାଗୁଛି। ସିଏ ନ ଖାଇଲେ ଭାରି ମାନେ ଟେନସନ୍। କ'ଣ ଟିକେ ଖାଇଦେଇ ଯାଇଥିଲା ଯେ ଆଉ ଖାଇନି। ସିଏ ମଧ୍ୟ ବହୁତ ଟାୟାର୍ଡ଼ ହେଇଯାଇଛି। ତାକୁ ଟିକେ ଉଠେଇକିନି କ'ଣ କେମିତି ଖୁଆଇବି, କ'ଣ ଖୁଆଇବି ଏପର୍ଯ୍ୟନ୍ତ ଭାବିପାରୁନି। ଦେଖେ କ'ଣ ତାକୁ ଖୁଆଇବି। ଏଇ ଟାଇପ୍ର ତ ସବୁ ଚାଲିଛି। ଏବେ ଟିକେ ଚାହା ପିଇଦେବା। ଆଉ ହଉ, ବହୁତ ରାତି ତ ହେଇଗଲାଣି, ଯେହେତୁ 10ଟା ହେଇଗଲାଣି, ଆଉ ବହୁତ ଟାୟାର୍ଡ଼ ମଧ୍ୟ ଲାଗୁଛି। ଆଉ ଭିଡ଼ିଓଟି ଆଗକୁ ନେଇପାରିବିନି। ଏଇଠି ହିଁ ଭିଡ଼ିଓଟି ମୁଁ ଷ୍ଟପ୍ ରଖୁଛି। ଆଉ ଭିଡ଼ିଓକୁ ତ ବହୁତ ବହୁତ ମାତ୍ରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। Bye, good night. ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ମନେ ପଡ଼ିଗଲା ଆଉ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ ଥିଲା। ଆଉ ଏ ଭିଡ଼ିଓରେ ଦେଖିପାରୁଥିବେ ଦୀପ୍ତି ଶୋଇଛି, କାହିଁକିନା ତାର ସିଚୁଏସନ୍ ବହୁତ କ୍ରିଟିକାଲ୍। ତାକୁ ଟେମ୍ପରେଚର୍ ବହୁତ ଜୋରେ ପଳେଇ ଆସିଲା, 103 ଟେମ୍ପରେଚର୍ ଥିଲା। ଆଉ ତା ହଜବେଣ୍ଡ ଆସିକିନି ତାର ବହୁତ କିଛି କେୟାର ନେଇଥିଲେ, କାହିଁକିନା ଦୀପ୍ତି ଆମ ଘରେ ଥିଲା ଆଉ ତା ହଜବେଣ୍ଡ ତ ନଥିଲେ, କିନ୍ତୁ ଜ୍ୱର ହେଇଥିଲା ବୋଲି ଆସିଲେ। ଆଉ ତାର ବହୁତ ମାନେ ସେ ମେଡ଼ିସିନ ସତ ଖାଉଥିଲା, କିନ୍ତୁ ତା ଜ୍ୱର ଭଲ ହେବାରେ ନାଁ ହିଁ ଧରୁନଥିଲା, କାହିଁକିନା ତାକୁ ଏତେ ଜୋରସେ ଜ୍ୱର ଆସିଯାଇଥିଲା ଯେ ପାଣି ପଟି ପକାଇବାରୁ ତା ଜ୍ୱରଟା କମିଲା। ଆଉ ତା ହଜବେଣ୍ଡ ଦେଖିପାରୁଥିବେ କିନ୍ତୁ ପାଣି ପକାଉଛି। ଆଉ ତାର ବହୁତ ସାରା ତ କେୟାର ନେଇଛନ୍ତି ତା ହଜବେଣ୍ଡ। ଆଉ ତା ହଜବେଣ୍ଡ ମଧ୍ୟ ସେମିତି ତାଙ୍କର ବାହାରକୁ ଯିବାର ଥିଲା, କିନ୍ତୁ ଏମିତି କେୟାର ନେଲେ ବାହାରକୁ ଯିବା ପୂର୍ବରୁ ତା ଦେହଟା ପୁରା ସୁସ୍ଥ ହେଇଗଲା।
ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ ଭିଡ଼ିଓ।